ଖତଗଦାରୁ ବାହାରୁଛି ପୁଳା ପୁଳା ସୁନା ସାଙ୍ଗକୁ ରୂପା ଅଳଙ୍କାର ଆଉ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। ଶୁଙ୍ଘି ଶୁଙ୍ଘି ସନ୍ଧାନୀ କୁକୁର ଯାଇ ଖତଗଦାକୁ ଉଣ୍ଡାଳିବାରୁ ତାଟକା ହେଇଗଲା ପୁରା ପରିବାର ସହ ପୋଲିସ। ତେବେ ଦର୍ଶକ ବନ୍ଧୁ, ଖାଲି ପୋଲିସ କି ପରିବାର ଲୋକେ ନୁହନ୍ତି, ଘଟଣା କ'ଣ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଘରୁ ଟଙ୍କା, ସୁନା, ରୂପା ଗହଣା ଚୋରି କରି ଘରର ସାନ ପୁଅ ହିଁ ପୋତିଥିଲା ନେଇ ଖତଗଦାରେ। ଭାବିଥିଲା ସୁବିଧା ଦେଖି ବାହାର କରି ବିକ୍ରି କରିବ। ହେଲେ ସୁବିଧା ଦିନ ଆସିବା ଆଗରୁ ପୋଲିସର ସନ୍ଧାନୀ କୁକୁର ଶୁଙ୍ଘି ଶୁଙ୍ଘି ବାହାର କରିଦେଲା ଖତଗଦାରେ ପୋତା ହୋଇଥିବା ଜିନିଷ ସବୁକୁ। ହଁ ଦର୍ଶକ ବନ୍ଧୁ, କୌଶଳ କରି ଘରୁ ଚୋରି କରିଥିଲା ଘରର ସାନ ପୁଅ। ଆଉ ଘର ଲୋକ ଭାବିଥିଲେ ଲୁଟେରା ଲୁଟି ନେଇଛି ସବୁକିଛି। ମା ଯାଇ ଥାନାରେ ଏନେଇ ଅଭିଯୋଗ କରିବା ପରେ ପୋଲିସ ସନ୍ଧାନୀ କୁକୁର ଧରି ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ କୁକୁର ପୋଲିସକୁ ଭିଡ଼ି ନେଇଥିଲା ଖତଗଦା ଆଡ଼କୁ। ଆଉ ପାଉଁଶ ଆଡ଼େଇ ପୋଲିସ ଯାହା ଦେଖିଲା, ସମସ୍ତେ ସ୍ତବ୍ଧ ହୋଇଗଲେ। ଦର୍ଶକ ବନ୍ଧୁ, ଘରୁ ହେଲା ଚୋରି, ପୁଅକୁ ବାନ୍ଧିଲା ପୋଲିସ। ଗତ 3 ତାରିଖ ଦିନ ସଦର ଥାନା ଅନ୍ତର୍ଗତ ଖୁଣ୍ଟୁବନ୍ଦ ଗାଁର ମାଳତୀ ବାରିକ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ଘରୁ ଚୋରି ହୋଇଛି। ଗତ 2 ତାରିଖ ଦିନ ମାଳତୀଙ୍କ ଘର ଆଗରେ ରାମାୟଣ ନାଟକ ପରିବେଷଣ ହେଉଥିଲା। ତାର ସୁଯୋଗ ନେଇ ତାଙ୍କ ଘର ଆଲମିରା ଭାଙ୍ଗି ଗୋଟିଏ ସୁନାହାର, କାନଫୁଲ, ସୁନା ଲକେଟ୍, 2 ହଳ ରୂପା ପାଉଁଜି, 2 ହଳ ରୂପା ମୁଦି, 50,000 ନଗଦ ଟଙ୍କା ଚୋରି ହୋଇଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ମାଧ୍ୟମରେ ତଦନ୍ତ କରି ଜାଣିଥିଲା ଘର ଲୋକ ହିଁ ଚୋରି କରିଛନ୍ତି। ପୋଲିସ ମାଳତୀଙ୍କ ସାନ ପୁଅ ପ୍ରଶାନ୍ତ କୁମାର ବାରିକକୁ ସନ୍ଦେହ କରି ଥାନାକୁ ଆଣି ପଚରାଉଚରା କରିଥିଲା। ସେ ଚୋରି କରିଥିବା ଶେଷରେ ମାନିଥିଲେ। ଘରର ଖତ ଗଦାରେ ଚୋରି ସାମଗ୍ରୀ ସବୁକୁ ଲୁଚାଇ ରଖିଥିବା ବେଳେ ସେଗୁଡ଼ିକୁ ବାହାର କରି ପୋଲିସକୁ ଜିମା ଦେଇଥିଲା ପୁଅ। ଆଜି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀ କରି ନୟାଗଡ଼ ଏସ୍ଡିପିଓ କହିଛନ୍ତି।
ଆମେ ଯେଉଁଠି ଚୋରି ହେଇଥିଲା ଖୁଣ୍ଟବନ୍ଦର ଯେଉଁ ଲୋକ ଘରୁ, ମଲିଆ ବାରିକ ଘରୁ, ତ ସେ ଘର ପାଖରେ ରାମଲୀଳା ହେଉଥିଲା। ତ ଘର ପାଖରେ ରାମଲୀଳା ହେଉଥିଲା ଏବଂ ସେ ବୁଢ଼ୀ ଲୋକ ଯିଏ, ସେ ସେଇଠି ତା ଘର ଆଗରେ ବସିକି ଦେଖୁଥିଲା। ତ ତା ଭିତରେ ଘର ଭିତରୁ ପଶି ସେ ଆଲମିରା ଭାଙ୍ଗି ତା ଭିତରୁ ସୁନା ଗହଣା ଏବଂ ପଇସା ଚୋରି ହେଇଥିଲା। ତ ଆମେ ପ୍ରାଥମିକ ତଦନ୍ତରେ ଜାଣିଲୁ ଯେ ଯେଉଁ ସାର୍କମଷ୍ଟାନ୍ସ ଥିଲା, ବାହାରିଆ ଲୋକ ଆସିବାର ପସିବିଲିଟି କମ୍ ଥିଲା। ଆଉ ଆମେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଏବଂ ସ୍ନାଇପର ଡଗ୍ ଅନୁସାରେ ତଦନ୍ତ କରିଥିଲୁ, ସେତେବେଳେ ବି ଆମକୁ କିଛି କ୍ଲୁ ମିଳିଥିଲା। ସେଠୁ ଆମେ ଡାଉଟ୍ କରିଥିଲୁ ଏଇ ଘର ଭିତରୁ, ତାଙ୍କ ଘର ଲୋକ ଭିତରୁ କେହି ଜଣେ କରିଥାଇପାରନ୍ତି। ତାପରେ ଆମକୁ ଖବର ମିଳିଲା ଯେ ତାର ସେ ସାନ ପୁଅ ହିଁ କରିବାର ପସିବିଲିଟି ଅଛି। ତ ତାକୁ ଆମେ ଆଣି ସଷ୍ଟେନ୍ ଇଣ୍ଟରୋଗେସନ୍ କଲୁ ଏବଂ ପଚରାଉଚରା କଲାବେଳେ ସେ କନଫେସ୍ କରିଥିଲା ଏବଂ ସେ ଯେଉଁ ଚୋରି ଜିନିଷ, ସମସ୍ତ ଚୋରି ଜିନିଷ ଆମେ ତାଙ୍କର ଯେଉଁ ସେ ଅଙ୍ଗାର ଯେଉଁ ଖତ ଇଏ ଅଛି ଗଦା, ତା ଭିତରୁ ଆମେ ଲିଡ଼ିଂ ଟୁ ଡିସ୍କଭରି ଉଦ୍ଧାର କରିଥିଲୁ। କ୍ୟାସ୍ ହେଉଛି 50,000, ଗୋଲ୍ଡ ନେକଲେସ୍ ଗୋଟେ, one pair gold ear ring ଆଉ one gold locket, two pairs of silver ପାଉଁଜି, two numbers of silver rings ଏବଂ ଆଉ ଗୋଟେ ୱାନ୍ ଗୋଲ୍ଡ ରିଙ୍ଗ, ମୋ ସୁନା ମୁଦି ମଧ୍ୟ ରିକଭରି ହେଇଥିଲା।
ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।